ସିଏ ତ ଏକରେ ଲୁଟେରା ଦଳ ଗୋଟେ।
ଆମେ ଏଠି ଗରମ ଖାଇମୁ, ଧୂଳି ଖାଇମୁ, ଆକ୍ସିଡେଣ୍ଟ ହମୁ। ତାହେଲେ ଯାଜପୁର ଟାଉନ ସବୁ ଡେଭଲପ ହେଲା, ଏଠି କାହିଁ ପ୍ଲାଣ୍ଟ ହେଲା? ସରକାର ଏଠି ନେଇ ଯାଇଥାନ୍ତା ଯାଜପୁର ଟାଉନକୁ।
କୋରେଇ ମାଟିରେ ଏବେ ସ୍ୱାଭିମାନ ଲଢ଼େଇ ହେବ। କେଉଁ ଭଡ଼ାଟିଆ ଏଠି ପଶିକି ରାଜନୀତି କରିପାରିବେ ନାହିଁ।
ଯଦି ଆମର ଗୋଟେ ଦଶକତି ଦରକାର ହେବ, ଯିବୁ ଯାଜପୁର ଟାଉନ 200 ଟଙ୍କା 300 ଟଙ୍କା ଭଡ଼ା ଦେଇକି।
ଏ 24 ବର୍ଷ ଭିତରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ସବୁ ହେଇଛି, ୟାଙ୍କରି ପାଇଁ ସବୁ ହେଇଛି।
ନମସ୍ତେ, ଜୟ_ଜଗନ୍ନାଥ। ଏବେ ମୁଁ ଆସିକି ଯାଜପୁର ରୋଡରେ ପହଞ୍ଚିଛି କୋରେଇ ନିର୍ବାଚନ ମଣ୍ଡଳୀରେ। ଆଉ ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀରେ ଏବେ ସମସ୍ତଙ୍କ ନଜର, କ'ଣ ପାଇଁ ନା କୋରେଇ ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଛନ୍ତି ପ୍ରଣବ ପ୍ରକାଶ ଦାସ, ମାନେ ବବି ବାବୁ, ଯାହାକୁ ତ କିଛି ଜଣ ବବି ଦାସ ନୁହଁ କ୍ରୀତଦାସ ବୋଲି କୁହନ୍ତି। ସେଇ ବବି ବାବୁଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କ ମାଆକୁ ଏଠି ସେ ଛିଡ଼ା କରିଛନ୍ତି। କ'ଣ ପାଇଁ ନା ସେ ସମ୍ବଲପୁର ହାରିବେ ଜାଣିକି। କିନ୍ତୁ ଏଠି ଯେଉଁ ଛିଡ଼ା କରିଛନ୍ତି ତାଙ୍କ ମାଆକୁ, ଏଠି ତାଙ୍କର କ'ଣ ଅବସ୍ଥା ହେବ ଆଉ ଏଠି ଯେଉଁ କୋରେଇବାସୀଙ୍କର କ'ଣ ମନସ୍ଥ ଅଛି, ସେମାନେ କ'ଣ ଚାହୁଁଛନ୍ତି, ମୋ ପାଖରେ କିଛି ଭାଇମାନେ ଅଛନ୍ତି, ଏ ଅଞ୍ଚଳ ଯୁବପିଢ଼ି ମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। ଭାଇନା, ଏଠି କୋରେଇରେ ଏବେ ଦେଖୁଥିବେ କି ବିଜେଡି ବିଜେପି ଭିତରେ ଗୋଟେ କାଣ୍ଟାକି ଟକ୍କର ହେବାକୁ ଯାଉଛି। ଆଉ ଏଠି ବବି ବାବୁ ତାଙ୍କ ମାଆଙ୍କୁ ଛିଡ଼ା କରିଛନ୍ତି, ଯେଉଁ ମାଆଙ୍କର ବୟସ ହେଉଛି ବିଶ୍ରାମ ନେବାର। ଏକୁ ଆପଣମାନେ କ'ଣ ଦେଖୁଛନ୍ତି? ବିଜେଡିର ଏଠି କେତେ ଡେଭଲପମେଣ୍ଟ, କେତେ ଅବଦାନ ଅଛି?
ମୋଟାମୋଟି କଥା ହେଉଛି, ଏ ସରକାରଟା 24 ବର୍ଷ ହେଇଗଲାଣି। ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁମାନେ ବରିଷ୍ଠ କର୍ମୀ ସେ ଦଳର ଦୀର୍ଘ ଦିନ ଧରି କାମ କରିଥିଲେ, ତାଙ୍କୁ ବି ଆଣିଥିଲେ ରାଜନୈତିକ ବିଜୁବାବୁଙ୍କ 1997 ମୃତ୍ୟୁ ପରେ, ସିଏ ସେମାନଙ୍କୁ ସବୁ ଭୁଲି ଯାଇଛନ୍ତି। 5 ଜଣ ତାମିଲ ଆଣିଛନ୍ତି। ଇଭିନ୍ ପାଣ୍ଡିଆନ ଯିଏ ମୁଖ୍ୟ କାର୍ଯ୍ୟ ଚଲେଇଛନ୍ତି, ସେ ଗୋଟେ ପିଞ୍ଜରାବଦ୍ଧ ଶୁଆ, ତାଙ୍କ ଚାରିକଡ଼ ଘେରିକି ରହିଛନ୍ତି, ତାଙ୍କୁ ଦେଖେଇଲେ ବାଇଟ୍ ଦେଲେ କହୁଛନ୍ତି। ତେଣୁ ଲୋକ ଏ 24 ବର୍ଷ ଭିତରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ସବୁ ହେଇଛି, ୟାଙ୍କରି ପାଇଁ ସବୁ ହେଇଛି। ସେ ପରିବର୍ତ୍ତନ ଚାହୁଁଛନ୍ତି। କେନ୍ଦ୍ର ଯାହା ଦଉଛି, ଚାଉଳ ଦେଲା, ଇଏ ତା ସେଇ ନାଁରେ ଚାଲିଥିଲା, ଆମେ ଦେଲୁ। କେନ୍ଦ୍ର ଦଉଛି ସେ ମିଶନ ଶକ୍ତି ମହିଳାଙ୍କୁ 60 ଭାଗ ଅର୍ଥ ଦଉଛି, ଇଏ କହୁଛି ଆମେ ଦଉଛୁ। ଯାହା କରୁଛନ୍ତି ସେମାନେ କରୁଛନ୍ତି କେନ୍ଦ୍ରରୁ, ଇଏ କହୁଛନ୍ତି ଆମେ ସବୁ କରୁଛୁ।
ଆଚ୍ଛା, କୋରେଇରେ କ'ଣ ଏଥର ହବ, ମାନେ ଆପଣଙ୍କୁ କ'ଣ ଦେଖାଯାଉଛି?
କୋରେଇ ପରିବର୍ତ୍ତନ ଚାହୁଁଛନ୍ତି। ବିଜେଡି ବିରୁଦ୍ଧରେ ସାରା ରାଜ୍ୟରେ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେବ, ଏଠି କୋରେଇରେ ମଧ୍ୟ ପରିବର୍ତ୍ତନ ହେବ।
ଆଚ୍ଛା, ଏ କୋରେଇରେ ତ ବହୁତ ଦିନ ଧରିକି ବିଜେଡିର ନେତାମାନେ ଏଠି ବିଧାୟକ ଅଛନ୍ତି, ଶାସନ ମଧ୍ୟ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି କୋରେଇର ବାସୀ ହିସାବରେ ବିଜେଡି ଯେତିକି ବିକାଶ କରିବା କଥା ସେତିକି କରିଛି?
ନା, ବିକାଶ କରିନାହିଁ। ବିକାଶ କରିନାହିଁ ଏଇଥିପାଇଁ କୋରେଇରେ ସବୁବେଳେ ଗୋଟେ ପ୍ରାର୍ଥୀ ବଦଳା ଯାଉଛି। ପରମାନେଣ୍ଟ ଯିଏ ପ୍ରତିଥର ଜଣେ ହୁଅନ୍ତା, 2-3 ଥର ହେଲା ନିଶ୍ଚିତ ଭାବରେ ସେ କିଛି କାର୍ଯ୍ୟ କରନ୍ତା। ଗୋଟିଏ ଥରରେ ହେବା ପରେ ଦ୍ୱିତୀୟ ଥରକୁ ସେ ସୁଯୋଗ ପାଉନାହିଁ। ଯେତେବେଳେ ତାର ମସ୍ତିଷ୍କ ବା ତାର ନିଜ ରାଜନୈତିକ ଅଭିଜ୍ଞତା ପରିପକ୍ୱ ଅବସ୍ଥାକୁ ଆସୁଛି, ସେତେବେଳେ ଆଉ ଜଣେ ବଦଳେଇକି ଆଉ ଜଣକୁ ଦିଆଯାଉଛି। ତେଣୁ ଯେଉଁଟାକି ଠିକ୍ ନୁହେଁ। ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କ ବାପା ଥିଲେ, ତାଙ୍କ ଗୋସାବା ଥିଲେ, ନାତି ହେବେ, ପୁଅ ହେବେ, ସମସ୍ତେ ହେବେ। ଏଇଠି କେବଳ କୋରେଇରେ ସବୁବେଳେ ବଦଳି ଯାଆନ୍ତି।
ଆଉ ଗୋଟେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଉଠେ କି କୋରେଇକୁ ଆଉ ଏଇ ଯୋଉ ଯାଜପୁର ରୋଡକୁ ସବୁବେଳେ ଗୋଟେ ଅଣଦେଖା କରାଯାଏ, ଅବହେଳିତ କରାଯାଏ। ସବୁ ଜିନିଷ ଏଠୁ ଉଠେଇ ନେଇକି ଯାଜପୁର ଟାଉନ ଚାଲିଗଲା, ମେଡିକାଲଟାକୁ ମଧ୍ୟ ଏଠୁକୁ ନେଇକି ଯାଜପୁର ଟାଉନ ଚାଲିଗଲା। ଏକୁ ନେଇକି ଆପଣମାନେ କେମିତି ଦେଖୁଛନ୍ତି?
ନା, ସେଟା ତ ଗୋଟେ ବଡ଼ ପଏଣ୍ଟ। ସେଟା ଗୋଟେ ହେଉଛି 1992 ମସିହାରେ ପାଣିକୋଇଲିରେ ମିଟିଂ କରୁଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ତତ୍କାଳୀନ ସେ ଥିଲେ। ସେ କହିଲେ ଏଠି ଜିଲ୍ଲାପାଳ ଅଫିସ ହେବ। ସେ ଯେତେ ପ୍ରକାର ଅଫିସ ସବୁ ସେ ନିଶ୍ଚିତ ଭାବରେ ଏଠୁ ଯାଇଛି। ସେଥିରେ କହିବାର ଦ୍ୱିମତ ହେବାର କିଛି ନାହିଁ। ଲୋକ ଯାହା କହୁଛନ୍ତି ସେଟା ଏକଦମ ସମ୍ପୂର୍ଣ୍ଣ ସତ୍ୟ।
ଲୋକମାନଙ୍କର ମତାମତ କ'ଣ ଅଛି ଏଥର କୋରେଇରେ?
ଲୋକମାନଙ୍କର ମତାମତ ମାନେ ସେଇ ସରକାର ବଦଳିବ ଏବଂ ଏଠୁ ବିଧାୟକଙ୍କୁ ନିଶ୍ଚିତ ଭାବରେ ଆକାଶବାବୁଙ୍କୁ ଆମେ ନିର୍ବାଚିତ।
ଆଚ୍ଛା, ମୋ ପାଖରେ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ କୋରେଇରେ ଏଥର କ'ଣ ଆକାଶ ନା କ୍ରୀତଦାସ?
ଆକାଶ।
କ୍ରୀତଦାସ ନୁହଁ?
ନା, ଚାନ୍ସ ନାହିଁ।
କ'ଣ ପାଇଁ?
ସିଏ ତ ଏକରେ ଲୁଟେରା ଦଳ ଗୋଟେ। 25 ବର୍ଷରେ କିଛି ବିକାଶ ହେଇନି। ଖରା ଦିନେ ଲୋକ ପାଣି ପାଇବେନି, କିନ୍ତୁ ବର୍ଷା ଦିନେ ଡ୍ରେନ୍ ପାଣି ଘରେ ପଶି ଯାଉଛି।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏ କୋରେଇରେ ଗୋଟେ ମେଡିକାଲ ସମସ୍ୟାଠୁ ଆରମ୍ଭ କରିକି ରାସ୍ତାଘାଟ ସମସ୍ୟା ଆଜି ବି ଅଛି। ଏତେ କୋଟି କୋଟି ଟଙ୍କାର ରାଜସ୍ୱ ଏଇ ଏରିଆ ଦେଇକି ଯାଉଛି, କ'ଣ ପାଇଁ କୋରେଇ ମାଟିକୁ ସବୁବେଳେ ବିଜୁ ଜନତା ଦଳ କାହିଁକି ଏତେ ଅବହେଳା କରୁଛନ୍ତି କୋରେଇ ପ୍ରତି?
ସେ କୋରେଇ ମାଟିକୁ କେବେ ନିଜର ଭାବି ନାହାନ୍ତି। ସବୁବେଳେ ଭାବିଛନ୍ତି କି ସାବତ ପୁଅ ମୋର, ଯେତେବେଳେ ଡାକିବି ଯେତେବେଳେ ଯିବି ରାଜ କରିବି। ଆଉ ତାଙ୍କର କିଛି କ୍ରୀତଦାସ ଅଛନ୍ତି ଯିଏକି ଏଠି ରାଜ ଚଲେଇଛନ୍ତି ପଇସା ମାଧ୍ୟମରେ। ଆଉ
ଆଚ୍ଛା, ଏଥର ଆପଣଙ୍କୁ କ'ଣ ଲାଗୁଛି କୋରେଇ ମାଟିରେ କ'ଣ ହବା ଆବଶ୍ୟକ?
ଏଥର ନିଶ୍ଚିତ ପରିବର୍ତ୍ତନ ହେବା ଦରକାର, ପରିବର୍ତ୍ତନ ବି ହବ।
ତାହେଲେ ଏଥର କ୍ରୀତଦାସର ବିଜୟ ହବନି?
ନା, କ୍ରୀତଦାସ ବିଜୟ ନାହିଁ, ଆକାଶ ଦାସଙ୍କର ବିଜୟ।
କିଛି ଜଣ କହୁଛନ୍ତି କି ଆମେ ଭଡ଼ାରେ ଆସିଥିବା ନେତାମାନଙ୍କୁ ଆମେ ଏଠି କୋରେଇ ମାଟିରେ ପଶେଇ ଦେବୁନି, କୋରେଇରେ ଏଥର ସ୍ୱାଭିମାନ ଲଢ଼େଇ ହେଉଛି। କ'ଣ ଏଇ ଯୋଉ ସ୍ୱାଭିମାନ ଲଢ଼େଇକୁ ଆପଣମାନେ କେମିତି ଦେଖୁଛନ୍ତି?
ସ୍ୱାଭିମାନ ଲଢ଼େଇ ତ ହବ, କ୍ରୀତଦାସ ଭର୍ସେସ ସ୍ୱାଭିମାନ ଲଢ଼େଇ। ସ୍ୱାଭିମାନ ହିଁ ଜିତି ପଟେ ଅଛି, କ୍ରୀତଦାସ ହିଁ ହାରିବେ। କୋରେଇ ମାଟିରେ କ'ଣ କେହି ଆମର ନେତା ନାହାନ୍ତି? ବାହାରୁ ଆସୁଛନ୍ତି। ଯଦି ଆମର ଗୋଟେ ଦଶକତି ଦରକାର ହେବ, ଯିବୁ ଯାଜପୁର ଟାଉନ 200 ଟଙ୍କା 300 ଟଙ୍କା ଭଡ଼ା ଦେଇକି।
ଆଚ୍ଛା ଭାଇ, ଆପଣ କ'ଣ କହିବେ ଏବେ ଇଲେକ୍ସନ ଯୋଉ ଆସୁଛି କୋରେଇରେ, ଯୋଉ ଯାଜପୁର ରୋଡରେ?
କୋରେଇ ମାଟିରେ ଏବେ ସ୍ୱାଭିମାନ ଲଢ଼େଇ ହେବ। କେଉଁ ଭଡ଼ାଟିଆ ଏଠି ପଶିକି ରାଜନୀତି କରିପାରିବେ ନାହିଁ। ତ ବାସ୍ ସେତିକି କହିବି, କୋରେଇ ମାଟିର ଭାଇମାନେ, ଆମ ସ୍ୱାଭିମାନକୁ ଦେଖ। ଯୋଉ ପରିବାର ଦୀର୍ଘ ଦିନ ଧରି କୋରେଇକୁ ଲୁଟିକି ଯାଇଥିଲା, ସିଏ ଆଜି ଆସିଛି କୋରେଇର ବିକାଶ କରିବା ପାଇଁ।
କୋରେଇରେ ଇଲେକ୍ସନ ହେବାକୁ ଯାଉଛି, କୋରେଇରେ କେତେ କ'ଣ ଡେଭଲପମେଣ୍ଟ ହେଇଛି, ଆପଣ କ'ଣ ଚାହୁଁଛନ୍ତି?
ଡେଭଲପମେଣ୍ଟ ଭାଇ, ଆମେ ଛୁଆବେଳୁ ଦେଖି ଆସୁଛୁ ଡେଭଲପମେଣ୍ଟ କ'ଣ ହେଉଛି, କିନ୍ତୁ ଏବେକା ଯୁଗ ନେଇ କହିବେ ପ୍ଲାଣ୍ଟ ଆମ ଏରିଆରେ ହେଲା, ଯାହାକି ଆମ କଳିଙ୍ଗନଗରରେ ହେଲା, ଆମେ ଏଠି ଗରମ ଖାଇମୁ, ଧୂଳି ଖାଇମୁ, ଆକ୍ସିଡେଣ୍ଟ ହମୁ, ତାହେଲେ ଯାଜପୁର ଟାଉନ ସବୁ ଡେଭଲପ ହେଲା, ଏଠି କାହିଁ ପ୍ଲାଣ୍ଟ ହେଲା? ସରକାର ଏଠି ନେଇ ଯାଇଥାନ୍ତା ଯାଜପୁର ଟାଉନକୁ। ସେଥିପାଇଁ ଆପଣମାନେ ନିର୍ଣ୍ଣୟ କରନ୍ତୁ, ଏଥର ଆମେ ଭଡ଼ାଟିଆକୁ ବାଛିବା ନା କୋରେଇ ମାଟିର ପୁଅକୁ ବାଛିବା? ତେଣୁ ମୋର ଆପଣଙ୍କୁ ଏତିକି ଅନୁରୋଧ, ପଇସା ପାଇଁ ନୁହେଁ, ପିଲାମାନଙ୍କର ଭବିଷ୍ୟତ ଦେଖିକି ଭୋଟ ଦିଅନ୍ତୁ, ଆମ ଆକାଶ ଭାଇକି ହିଁ ଭୋଟ ଦିଅନ୍ତୁ।